ବଢ଼ିଛି ଟେଷ୍ଟିଂ, ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଆସୁଛି, ପାଖାପାଖି 3650 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2098 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1552। ଖୋର୍ଦ୍ଧାରୁ ସର୍ବାଧିକ 604 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 485, ଯାଜପୁରରୁ 332, ବାଲେଶ୍ୱରରୁ 278, ପୁରୀରୁ 187, ଭଦ୍ରକରୁ 170, ମୟୂରଭଞ୍ଜରୁ 145, ଜଗତସିଂହପୁରରୁ 138, ନୟାଗଡ଼ରୁ 122, ଅନୁଗୁଳରୁ 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 8,90,596ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 8,53,012 ଜଣ। ବଢ଼ିଛି ଟେଷ୍ଟିଂ, ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଆସୁଛି, ପାଖାପାଖି 3650 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2098 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1552। ଖୋର୍ଦ୍ଧାରୁ ସର୍ବାଧିକ 604 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 485, ଯାଜପୁରରୁ 332, ବାଲେଶ୍ୱରରୁ 278, ପୁରୀରୁ 187, ଭଦ୍ରକରୁ 170, ମୟୂରଭଞ୍ଜରୁ 145, ଜଗତସିଂହପୁରରୁ 138, ନୟାଗଡ଼ରୁ 122, ଅନୁଗୁଳରୁ 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 8,90,596ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 8,53,012 ଜଣ।